ମା ଆଉ ତାର ମାତୃତ୍ୱ ଏ ପୃଥିବୀର ସବୁଠାରୁ ସୁନ୍ଦର ଆଉ ଆନନ୍ଦମୟ ଅନୁଭବ। ସନ୍ତାନ ସହ ତାର ସମ୍ପର୍କର ଏକମାତ୍ର ମାଧ୍ୟମ ଏଇ ମାତୃତ୍ୱ। ଠିକ୍ ଯେମିତି ସମୁଦ୍ର ଆଉ ତା ବେଳାଭୂମି, ଜଣଙ୍କ ବିନା ଅନ୍ୟ ଜଣେ ଯେମିତି ଅଧୁରା। ସେଇଥିପାଇଁ ସେ ବେଳାଭୂମିରେ ବାଲୁକା ରାଶିରେ ଗଢ଼ି ଉଠିଛି ମାର ମମତା। ମାତୃତ୍ୱ ଦିବସ ଉପଲକ୍ଷେ ସମସ୍ତ ମାଆମାନଙ୍କୁ ସମ୍ମାନ ଜଣାଇ ଏଥର ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ମାତୃତ୍ୱ ଦିବସ ଉପଲକ୍ଷେ ମା ଏବଂ ତାର ସନ୍ତାନର ନିବିଡ଼ ସମ୍ପର୍କକୁ ଚିତ୍ରଣ କରିବା ସହିତ ସମସ୍ତ ଜନମାନସକୁ ମାଆର ସର୍ତ୍ତଶୂନ୍ୟ ଭଲ ପାଇବା କେହି ନ ଭୁଲିବା ପାଇଁ ଅନୁରୋଧ କରିଛନ୍ତି ବାଲୁକା କଳା ମାଧ୍ୟମରେ।
ଆମେ ମଦର୍ସ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ମାର ସ୍ନେହ କୌଣସି ପ୍ରକାରର କମ୍ପାରିଜନ୍ ନାହିଁ। ଗୋଟେ ଅନକଣ୍ଡିସନାଲ୍ ଲଭ୍ ଆମକୁ ମିଳିଥାଏ ମାଠୁ। ତେଣୁ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ, ମାଆଙ୍କୁ ହୃଦୟରୁ କୃତଜ୍ଞତା ଦେବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିକି ତାଙ୍କୁ ପୃଥିବୀର ପ୍ରତ୍ୟେକ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ ମଦର୍ସ ଡେରେ ସ୍ୟାଣ୍ଡ ସ୍କଲ୍ପଚର୍ଟି ଡେଡିକେଟ୍ କରିଛୁ।
ମା ହିଁ ଏକମାତ୍ର ଭଗବାନଙ୍କର ସୁନ୍ଦର ପରିକଳ୍ପନା, ଯିଏକି କୌଣସି ଆଶା ଅଭିଳାଷ ନ ରଖି ସନ୍ତାନକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିନା ସ୍ୱାର୍ଥରେ ଦେଇ ଚାଲେ। ତେଣୁ ଆମେ ସମସ୍ତେ ମାଆଙ୍କୁ ଭଲ ପାଇବା ଦରକାର। କେବଳ ମାତୃଦିବସରେ ନୁହେଁ, ନିଜ ବାସ୍ତବ ଜୀବନରେ ମାଆଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବା ଦରକାର। ଏହି ଭାବମୂର୍ତ୍ତିକୁ ନିଜ ବାଲୁକା କଳା ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ମାନସ ସାହୁ।
12 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି, 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।
ଏହି ବାଲୁକା ମୂର୍ତ୍ତିଟିକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ। ଏଥିରେ 12 ଟନ୍ ବାଲି ଉପଯୋଗ କରାଯାଇଛି ଏବଂ ଏଥିରେ ହାପି ମଦର୍ସ ଡେର ବାର୍ତ୍ତା ଦିଆଯାଇଛି। ହଁ, ମାଙ୍କ ପାଇଁ ଦିନଟିଏ ହାପି ମଦର୍ସ ଡେ।